କଂଗ୍ରେସରେ ଯୋଗଦେଲେ ପୂର୍ବତନ ହକି ଅଧିନାୟକ ପ୍ରଭୋଦ ତିର୍କୀ। କଂଗ୍ରେସ ଭବନରେ ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଏବଂ ଅନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଧରିଲେ ହାତ। କହିଲେ, ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ୋ ଯାତ୍ରା ତାଙ୍କୁ କରିଛି ଅନୁପ୍ରାଣିତ। କଟକ ରେଡ୍କ୍ରସ୍ ରକ୍ତଭଣ୍ଡାରରେ ରକ୍ତ ଅଦଳବଦଳ ଘଟଣାରେ ଆକ୍ସନ। 4 ଜଣ ଟେକ୍ନିସିଆନ୍ ନିଲମ୍ବିତ। ବି ପଜିଟିଭ ରକ୍ତ ପାଉଚରେ ଲେଖାଯାଇଥିଲା ଏ ପଜିଟିଭ। ରକ୍ତ ନେବା ପରେ ରୋଗୀଙ୍କର ସ୍ଥିତି ହୋଇପଡ଼ିଥିଲା ଗୁରୁତର। ଭୁବନେଶ୍ୱର ଏୟାରପୋର୍ଟରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାଉଥିବା ବେଳେ ଦେଖାଦେଇଥିଲା ଯାନ୍ତ୍ରିକ ତ୍ରୁଟି। 25 ମିନିଟ୍ ପରେ ମଝି ଆକାଶରୁ ଫେରିଆସିଲା। ପୁଣି ଉଡ଼ାଣ ପାଇଁ ଡିଜିସିଏର ନିର୍ଦ୍ଦେଶକୁ ଅପେକ୍ଷା। ଭୁବନେଶ୍ୱର ରେଲୱେ ଷ୍ଟେସନରୁ ଗୋମାଂସ ପ୍ୟାକେଟ୍ ଜବତ, ଜଣେ ଅଟକ। ବିଶାଖା ଏକ୍ସପ୍ରେସରେ ସିକନ୍ଦରାବାଦ ଯିବା ପାଇଁ ରଖାଯାଇଥିଲା। ଗୋସେବା ପରିଷଦର ଅଭିଯୋଗ ପରେ ଜବତ କଲା ରେଲୱେ ପୋଲିସ। ଆଜି ଅପରାହ୍ନରେ 5 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ରାହୁ ରେଖା ଲାଗି ନୀତି ଲାଗି ଅପରାହ୍ନ 3ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଏସିଆ କପ୍ରେ ଆଜି ଭାରତ ନେପାଳ ମୁକାବିଲା। ମ୍ୟାଚ୍ ଜିତିବା ଜରୁରୀ। ବିଜୟୀ ଦଳ ହିଁ ସୁପର ଫୋର୍କୁ ଯିବ। ଏପଟେ ବର୍ଷା ଯୋଗୁଁ ମ୍ୟାଚ୍ ପ୍ରଭାବିତ ହେବା ଆଶଙ୍କା। ଅଚାନକ ମୁମ୍ବାଇ ଫେରିଲେ ବୁମରା, ଖେଳିପାରିବେନି ନେପାଳ ବିପକ୍ଷ ମ୍ୟାଚ୍।